ନେବେ, ସେଥିପାଇଁ ସବୁବେଳେ ପାଇଁ ସେ ଚେଷ୍ଟା କରୁଛନ୍ତି।
ବାଲେଶ୍ୱର ଜିଲ୍ଲାର ଖଇରା ରପେୟା ପଞ୍ଚାୟତରେ ନୂତନ ରାସ୍ତାରେ ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରପେୟା ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ରପେୟା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଜୟ ସାମଲ, ବରଦା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ର ଏବଂ ବିଭାଗୀୟ ଅଧିକାରୀଙ୍କ ସମେତ ବରିଷ୍ଠ ନାଗରିକ ଶିଶିର କୁମାର ମହାପାତ୍ର, ବିନୋଦ କୁମାର ନାୟକ, ଭରତଚନ୍ଦ୍ର ମହାନ୍ତି, ରଶ୍ମିରଞ୍ଜନ ମହାପାତ୍ର, ବରିଷ୍ଠ ନାଗରିକ ଧରଣୀଧର ରାଉତ, ଜ୍ୟୋତିରଞ୍ଜନ ପଣ୍ଡା, ମଞ୍ଚ ଆବାହକ ଭାବେ କୈଳାସ ଚନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିବା ସହିତ ବିଭିନ୍ନ ପଞ୍ଚାୟତର ଆସିଥିବା ବିଜେପି କର୍ମୀ ଓ ଠିକାଦାର ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରେ ଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନସାଧାରଣମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ହଁ, ଟିକେ କହିବେ, ଯେଉଁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ରପେୟା ପଞ୍ଚାୟତର ଯେଉଁ ରାସ୍ତା ଶୁଭ ଦିଆଗଲା, ସେ ବିଷୟରେ ଟିକେ କୁହନ୍ତୁ।
ଆପଣମାନେ ଜାଣିଥିବେ, ଆମ ମୋହନ ସରକାର ଆଇଲା ପରେ ଗ୍ରାମାଞ୍ଚଳକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ ପ୍ରତ୍ୟେକ ଗାଁକୁ ଯେମିତି କଭର କରିବ, ସେଟା କରାହେଉଛି। ଆମର ୟା ଭିତରେ ଗୁଡ଼ାଏ ରାସ୍ତା ଟଙ୍କା ସ୍ୟାଙ୍କସନ୍ ହେଇଛି। ସେଇ ସ୍ୟାଙ୍କସନ୍ ଭିତରୁ ଟେଣ୍ଡର ପାଇସାରିଲା ପରେ, ଏଗ୍ରିମେଣ୍ଟ କରିସାରିଲା ପରେ, ସେ କଣ୍ଟ୍ରାକ୍ଟର ଆମେ ଆଜି ଶୁଭ ଦେଲୁ। ସେ ଯେଉଁ ଦିଗଛିଆ ଗାଁ, ଅଡ଼ା ଦିଗଛିଆ ଗାଁ, ଯେଉଁଟା ଗାଁଟା କି ସେଇଟା ଗୋଟେ ଟାପୁ। ସେ ଗାଁକୁ ପୁରା ଜନ ମାନେ ଯିଏ ଦେଖିବ, ସେଇଟା ପୁରା ଚାରିପଟ ବିଚ୍ଛିନ୍ନାଞ୍ଚଳ ଭାବରେ ସେ ଗାଁଟି ରହିଛି। ଆଜି ସେଇ ଗାଁରେ ମଧ୍ୟ ବହୁତ ଦିନରୁ ଦାବି ଥିଲା। ଆଜି ଆମେ ତାକୁ ଆମର MP ମହୋଦୟ, ମୁଁ ଦୁଇ ଜଣ 3 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ ତାକୁ ଆଜି ଶୁଭ ଦେଲୁ। କାର୍ଯ୍ୟ ଆସନ୍ତାକାଲିଠୁ ଆରମ୍ଭ ହେବ।
ଆଜ୍ଞା, ଠିକ୍ ଅଛି। ଭାଇ, କୁହନ୍ତୁ।
ମୋ ନାଁ ଅଜୟ ସାମଲ, ମୁଁ ସରପଞ୍ଚ ପ୍ରତିନିଧି, ପୂର୍ବତନ ସରପଞ୍ଚ, ଏବେ ସମବାୟ ସମିତିର ସଭାପତି ଅଛି। ଏ ଯେଉଁ ଦୀର୍ଘ ଦିନ ଧରି ଆଜି ଅନ୍ତ ଘଟିଲା, ଆଜି ଦିଗଛିଆ, ବଳରାମପୁର, କାଳିଦାସପୁର ଏବଂ ଜଳେଶ୍ୱର ଗ୍ରାମର ବେଶୀ ଉପକୃତ ହେବେ। ବିଶେଷ କରି ଆମର ଇଏ ରାସ୍ତାଟି ଆମ ପଞ୍ଚାୟତର ମୁଖଶାଳା ଅଟେ। ବହୁତ ଦିନ ତଳେ ଆମେ ଧନ୍ୟବାଦ ଦେଉଛୁ ବିଧାୟକ ମହୋଦୟଙ୍କୁ ଏବଂ ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସମସ୍ତ ପଞ୍ଚାୟତ ଗ୍ରାମବାସୀ ଆଜି ସଫଳ କରିଛନ୍ତି ଶୁଭ ଦିନ, ସମସ୍ତ ଧନ୍ୟବାଦ ଦେଇକି ରହୁଛୁ।
ବାଲେଶ୍ୱର ଖଇରାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସମାଚାର ଦର୍ପଣ।